You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନକେ। ଆମେ ସବୁଦିନ ଆପଣମାନଙ୍କୁ ଜଣାଉଛୁ କେନ୍ ଦିନର ତାପମାତ୍ରା କେତେ ରହିବା, କେନ୍ ଦିନ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାର କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, କେନ୍ ତାପମାତ୍ରା କେତେ ରହିବା। ତ ଆସୁନ୍ ଜାନ୍ମା ଆଜି ବି ଆଜ ବଲାଙ୍ଗୀର ଜିଲ୍ଲାର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ପହଲା ଯିମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହରର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 29 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଓ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ମାରବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହରର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 30 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଓ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟା ସମୟରେ ଟିକେ ଅଧିକା ମାତ୍ରାରେ ଗୁଳୁଗୁଳି ଅନୁଭୂତି ହେଲେ ବି ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ସନ୍ଧ୍ୟା ଓ ରାତି ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ଆମେ ଜାଣିଲା ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଆଉ ଟିଟଲାଗଡ଼ ସହର ତାପମାତ୍ରା କେନ୍ତା ରହିବା। ଏବେ ଜାଣିମା ଯେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ସହର ତାପମାତ୍ରା କେନ୍ତା ରହିବା। ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 29 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ରାତିରେ ଆଉ ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ପୂର୍ବ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା। ଆମେ ଜାଣିଲା ଯେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା ଆଉ କେନ୍ ଜାଗାର ତାପମାତ୍ରା କେନ୍ତା ରହିବା। ଏବେ ଯିମା ସୋନପୁର ଜିଲ୍ଲାକେ, ଜାଣିମା ଯେ ସୋନପୁର ଜିଲ୍ଲାର ସୋନପୁର ଆଉ ବିଏନପୁର ସହରର ତାପମାତ୍ରା କେନ୍ତା ରହିବା। ଆଜ ସୋନପୁର ଜିଲ୍ଲାର ସୋନପୁର ସହରର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ଓ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ବିଏମପୁର ସହରର ତାପମାତ୍ରା ସୋନପୁର ଜିଲ୍ଲାର ତାପମାତ୍ରା ସାଙ୍ଗେ ଟିକେ ସମାନ ରହିବା। ବିଏମପୁର ସହରର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଆଉ ଦ୍ୱିପହର ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ରାତିରେ ଆଉ ଯେ ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା। କେନ୍ ଜାଗାର ତାପମାତ୍ରା କେତେ ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା ଆପଣମାନେ ଜାଣିଲେ। ଆସନ୍ତାକାଲି ତାପମାତ୍ରା ଜାଣିବା ଲାଗି, ବଲାଙ୍ଗୀର ଜିଲ୍ଲା ଓ ସୋନପୁର ଜିଲ୍ଲାର ତାପମାତ୍ରା ଜାଣିବା ଲାଗି ଦେଖୁନ୍ ଆମର କାର୍ଯ୍ୟକ୍ରମ ପାଏନ_ପବନ। ତ ଆଜି ଲାଗି ମୋତେ ବିଦାୟ ଦଉ। ଆଜି ଆପଣମାନଙ୍କ ଦିନଟା ମଙ୍ଗଳମୟ ହେଉ। ଜୁହାର।